ଆଜି 2021 ମସିହା ସେପ୍ଟେମ୍ବର ମାସ 17 ତାରିଖ, ଶୁକ୍ରବାର, କନ୍ୟା ମାସ 1 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ସକାଳ 8ଟା 8 ମିନିଟ୍ ଗତେ ଦ୍ୱାଦଶୀ ତିଥି, ଶ୍ରାବଣ ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ଅତି ଗଣ୍ଡ ଯୋଗ ବୃଷ୍ଟିକରଣ ସକାଳ 8ଟା 8 ମିନିଟ୍ ଗତେ ବବକରଣ। ବିଛା, ଧନୁ, ମୀନ ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ଶିମ୍ବ ଆମିଷ ନ ଖାଇଲେ ଭଲ। ସକାଳ 8ଟା 8 ମିନିଟ୍ ପରେ ପୋଇ ମସୁର ଡାଲି ନ ଖାଇଲେ ଭଲ। ଯୋଗିନୀ ଆଗ୍ନେୟ ସକାଳ 8ଟା 8 ମିନିଟ୍ ପରେ ନୈଋତ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ଦ୍ୱାଦଶୀର ଏକାଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ପର୍ବଦିନ କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ସର୍ବସମ୍ମତ ପାର୍ଶ୍ୱ ପରିବର୍ତ୍ତନ, ବଡ଼ ଏକାଦଶୀ, ବାମନ ଜନ୍ମ, ବାମନ ଦ୍ୱାଦଶୀ। ବିଛା ରାଶି। ଏହି ଦିନ ଆପଣଙ୍କ ମୁହଁରେ ହସ ବିଛାଯିବ ଏବଂ ଅପରିଚିତ ବ୍ୟକ୍ତିମାନେ ମଧ୍ୟ ପରିଚିତ ଅନୁଭବ କରିବେ। ଅଳଙ୍କାର ଏବଂ ପୁରାତନ ସାମଗ୍ରୀର ବିନିଯୋଗ ଲାଭଦାୟକ ହେବ ଏବଂ ସମୃଦ୍ଧତା ଆଣିବ। ତୁମର ସହାନୁଭୂତି ଏବଂ ଅଣ୍ଡରଷ୍ଟାଣ୍ଡିଂ ପୁରସ୍କୃତ ହେବ, କିନ୍ତୁ ସାବଧାନ ରୁହନ୍ତୁ, ଯେହେତୁ ଯେକୌଣସି ଶୀଘ୍ର ନିଷ୍ପତ୍ତି ଚାପ ସୃଷ୍ଟି କରିପାରେ। ଆପଣଙ୍କ ସାଥୀଙ୍କ ସହିତ ବାହାରକୁ ଯିବାବେଳେ ସଠିକ୍ ଆଚରଣ କରନ୍ତୁ। ପେସେନ୍ସ ଏବଂ ସାହସକୁ ଧରି ରଖ, ବିଶେଷ କରି ଯେତେବେଳେ ଅନ୍ୟମାନେ ତୁମକୁ ବିରୋଧ କରନ୍ତି, ଯାହା ସମ୍ଭବତଃ କାମ ସମୟରେ। ଯାତ୍ରା ଆପଣଙ୍କ ପାଇଁ ଉପଭୋଗ ଏବଂ ଅତ୍ୟନ୍ତ ଲାଭଦାୟକ ହେବ।